ବଜାର ଘାଟରେ ଲୋକେ ଏବେ ଏମିତି ଭିଡ଼ ଲଗାଉଛନ୍ତି, ତାକୁ ଦେଖିଲେ ଲାଗୁଛି କରୋନା ଭୂତାଣୁ ଆଉ ଆମ ଆଖପାଖରେ ନାହିଁ କିମ୍ବା ଲୋକଙ୍କ ମନରୁ କରୋନାର ଭୟ ଚାଲିଗଲାଣି। ଯାହା ହେଉ, ଲୋକ ବେପରୁଆ ହେବା ଭିତରେ ଭଲ ଖବର ରୁଷରୁ ଆସିଛି। କାରଣ ବିଶ୍ୱର ପ୍ରଥମ କରୋନା ଟିକା ରୁଷ ପ୍ରସ୍ତୁତ କରିସାରିଥିବା ଦାବି କରିଛି। ହେଲେ ଦ୍ୱନ୍ଦ୍ୱ ହେଲା, ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନ କରି ଏହାକୁ ବଜାରକୁ ଛାଡ଼ିବା ପାଇଁ ପ୍ରସ୍ତୁତି କରୁଛି ରୁଷିଆ। ତେଣୁ ଯଦି ଆପଣଙ୍କୁ ଏହି ମେଡ୍ ଇନ୍ ରୁଷିଆ କରୋନା ଟିକା ଦିଆଯାଏ, ତାହେଲେ ଆପଣ ଏହାକୁ ନେବାକୁ ଆଗ୍ରହ ଦେଖାଇବେ କି?
ସାରା ବିଶ୍ୱର 750 କୋଟି ଲୋକ ବ୍ୟସ୍ତ ହୋଇ ଚାହିଁ ରହିଛନ୍ତି ଯେ କରୋନା ବିରୁଦ୍ଧରେ ଏକ ଟିକା କେବେ ଆସିବ, ଅର୍ଥାତ୍ କେଉଁ ଦେଶରେ ଏହି ଟିକାର ବ୍ୟାପକ ଉତ୍ପାଦନ ହେବ ଏବଂ ଲୋକଙ୍କ ପାଖରେ ପହଞ୍ଚିଯିବ। ଏବେ ବିଶ୍ୱର 165ଟି ଦେଶ କିମ୍ବା ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଏଗୁଡ଼ିକ ଭିତରୁ 29ଟି ଟିକାର ମାନବ ଶରୀରରେ ପରୀକ୍ଷଣ ଚାଲୁ ରହିଛି। ସମୁଦାୟ 7ଟି କରୋନା ଟିକାର ଶେଷ ପର୍ଯ୍ୟାୟ ମାନବ ପରୀକ୍ଷଣ ଚାଲିଛି। ଏହି ପର୍ଯ୍ୟାୟରେ ହଜାର ହଜାର ଲୋକଙ୍କ ଦେହରେ ଟିକା ଦିଆଯାଇଥାଏ। ଏହି ପରୀକ୍ଷଣ ସଫଳ ହେଲେ ଟିକାର ବ୍ୟାପକ ଉତ୍ପାଦନ ମଧ୍ୟ ଆରମ୍ଭ କରିଦିଆଯାଏ।
ରୁଷ ଯେଉଁ ଆଣିଲା ଆଣ୍ଟି କୋଭିଡ ଭ୍ୟାକ୍ସିନ୍ ବା ପ୍ରତିଷେଧକ ଟୀକା, ଏଇଟା ନିଶ୍ଚୟ ପୃଥିବୀ ପାଇଁ ଗୋଟେ ଆଲୋକର ଶିଖାଟି ନେଇ ଚାଲି ଆସିଲା। 137ଟା ଟୀକାର ପରୀକ୍ଷା ଚାଲିଛି। ତା ଭିତରେ ମାନେ ପ୍ରଥମେ ତାକୁ ମଣିଷ ଉପଯୋଗୀ ବୋଲି ତାକୁ ନିର୍ଣ୍ଣୟ କଲେ ଏବଂ କରିକି ତାକୁ ରେଜିଷ୍ଟ୍ରେସନ ମଧ୍ୟ ଆଜି ସକାଳୁ ରୁଷିଆ ଟାଇମ୍ ଅନୁସାରେ କରାସରିଛି, ଯାହା ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଯାହା ବିଶ୍ୱକୁ ଜଣାଇଛନ୍ତି। ଏବଂ ଏଇ ଟୀକାଟା ନିଶ୍ଚୟ ଭଲ ହୋଇଥିବା ବୋଲି ସେମାନଙ୍କର ଯାହା ବୈଜ୍ଞାନିକ ତଥ୍ୟ ରହିଛି, ସେଥିପାଇଁ ସେମାନେ ତା ମାନେ ରାଷ୍ଟ୍ରପତି ପୁଟିନ ନିଜର ଦୁଇ ଝିଅଙ୍କ ମଧ୍ୟରୁ ଜଣେ ଝିଅଙ୍କୁ, କନ୍ୟାକୁ ମଧ୍ୟ ଟୀକା ଦିଆ କରେଇଛନ୍ତି, ଯାହାଫଳରେ କି ସାରା ରୁଷରେ, ପୃଥିବୀରେ ସମସ୍ତେ ନିଶ୍ଚୟ ଗୋଟେ ମେସେଜ ଯାଉଛି ଯେ ଏଇଟା ଗୋଟେ ଅତି ଭଲ ଟୀକା।
ହେଲେ ରୁଷିଆ ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ କରି ଏହାର ପଞ୍ଜୀକରଣ କରିସାରିଥିବା ଦାବି କରୁଛି। ତେବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନ କରି ଟିକା ଫଳପ୍ରଦ ହେବ ବୋଲି ରୁଷିଆ ଦାବି କରୁଛି। କିନ୍ତୁ ବ୍ୟାପକ ଲୋକଙ୍କଠାରେ ପରୀକ୍ଷଣ ବିନା ପ୍ରସ୍ତୁତ ଏହି ମେଡ୍ ଇନ୍ ରୁଷିଆ ଟିକାକୁ ପୁରା ବିଶ୍ୱ ସନ୍ଦେହ ଦୃଷ୍ଟିରେ ଦେଖୁଛି।
ଏଇଟା ଯଦିଓ ଆମେ ଦେଖୁଛେ ଏଇଟା ଗୋଟିଏ ଆଶ୍ୱସ୍ତିକର ବିଷୟ, କିନ୍ତୁ ସବୁ କଣ୍ଟ୍ରି ସେଟାକୁ ସମାନ ଚକ୍ଷୁରେ ଦେଖୁନାହାନ୍ତି। WHO ବି ବର୍ତ୍ତମାନ ତାକୁ ଆପ୍ରୁଭ୍ କରିନାହିଁ, ଯେହେତୁ ତାର ତୃତୀୟ ଫେଜ୍ ଟ୍ରାଏଲ୍ ସରିନାହିଁ। ଦୁଇରେ ଅନ୍ୟ ଯେଉଁ କଣ୍ଟ୍ରିମାନେ ସେମାନେ ହଠାତ୍ ତାକୁ ଆକ୍ସେପ୍ଟ କରିବେ କି ଟିକେ ଅପେକ୍ଷା କରିବେ, ସେଇଟା କହିବା କଷ୍ଟକର। ତେଣୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ, ଯଦିଓ ଏଇଟା ଥାର୍ଡ଼ ଫେଜ୍ ଟ୍ରାଏଲ୍ରେ ଅଛି, ଲୋକମାନେ ଅଲରେଡ଼ି ନେଇ ଚାଲିଛନ୍ତି, ରୁଷରେ ବର୍ତ୍ତମାନ ଲୋକ ନେଇ ଚାଲିବେ। ତେଣୁ ଆମକୁ ଟିକେ ଦେଖି ଅତି କମ୍ରେ କିଛି ଆହୁରି 1000 2000 ଲୋକ ନେଲା ପରେ ସେ ଭ୍ୟାକ୍ସିନ୍କୁ ଆପଣେଇଲେ ଚଳିବ।
ରୁଷିଆର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦାବି ହେଲା, ଗାମେଲିଆ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ରହିଛି। ଏହି ପର୍ଯ୍ୟାୟରେ 78 ଜଣଙ୍କ ଦେହରେ ଟିକା ଦିଆଯାଇଥିଲା। ଟିକାର ରେଜିଷ୍ଟ୍ରେସନ ଅର୍ଥାତ୍ ପଞ୍ଜୀକରଣ ପରେ 1600 ଲୋକଙ୍କ ଦେହରେ ଟିକା ଦିଆଯିବ ଏବଂ ଏହି ଟିକା ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ। ରୁଷିଆ ସରକାରଙ୍କ ଦାବି ହେଲା, ଅକ୍ଟୋବର ମାସରୁ ଏହି ଟିକାର ବ୍ୟାପକ ଉତ୍ପାଦନ ଆରମ୍ଭ ହୋଇଯିବ। ତେବେ ଏହି ଟିକା ଆପଣଙ୍କୁ କେବେ ମିଳିବ ଓ ଏହା କରୋନା ବିରୋଧରେ କିଭଳି କାମ କରିବ ସେ କଥା ଜଣାପଡ଼ିନାହିଁ। କିନ୍ତୁ ରୁଷିଆରେ ଲୋକଙ୍କୁ ଟିକା ଦିଆଯିବା ପରେ ଓ ଏହାର ପ୍ରଭାବ ଦେଖିବା ପରେ ସାରା ବିଶ୍ୱରେ ଏହି ଟିକା ଉପଲବ୍ଧ ହେବା ସମ୍ଭାବନା ଦେଖାଯାଉଛି।
ଏଟା ଏପର୍ଯ୍ୟନ୍ତ ମାନେ ୱାର୍ଲଡ ଅଥରିଟି, ଇଭେନ୍ WHO ବି ସ୍କେପ୍ଟିକାଲ, କାରଣ ସେମାନେ ତ ଏଫିକେସି, ସେଫ୍ଟି ଏପର୍ଯ୍ୟନ୍ତ ଆନାଲାଇଜ୍ ହେଇନି। ତେଣୁ ତା ଖାଲି ଜଷ୍ଟ ଖାଲି ଗୋଟେ ହଞ୍ଚରେ କି ଏଇଟା କାମ କରିବ ଦେବାଟା ବି ମୋ ମତରେ ଠିକ୍ ନୁହେଁ। ଏବଂ ସେଥିଲାଗି ୱାର୍ଲଡ ଏକ୍ସପର୍ଟ ମାନେ ବି ସେଥିଲାଗି ତାକୁ ଇଏ କରୁଛନ୍ତି, କେମିତି ଆମେ ଦେଇଦେବା ଏଟାକୁ। ତାଠୁ ବେଟର୍ ଭ୍ୟାକ୍ସିନ୍ ବାହାରିପାରେ, ଭ୍ୟାକ୍ସିନ୍ କାମ ନ କରିପାରେ, ପ୍ରୋଟେକ୍ଟ ନ କରିପାରେ, ଯଦିଓ ଇମ୍ୟୁନିଟି ଡେଭଲପ୍ କରୁଛି। ଏଇଟା ତ ଜଣାପଡ଼ିବ କେବଳ କ୍ଲିନିକାଲ ଟ୍ରାଏଲରେ, ଯେଉଁଟା ଫେଜ୍ 3 ଟ୍ରାଏଲରେ। ବର୍ତ୍ତମାନ ସବୁଠୁ ଆଡ଼ଭାନ୍ସରେ ତ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଏବେ ବି ଅଛି।
ରୁଷିଆ ଏହି ଟିକାର ପରୀକ୍ଷଣ କିଭଳି କରିଛି କିମ୍ବା ଏହାର ପ୍ରଭାବ କରୋନା ବିରୋଧରେ କେମିତି ରହୁଛି, ସେ ନେଇ ରୁଷିଆ କୌଣସି ସୂଚନା ଦେଉନାହିଁ। କିନ୍ତୁ ବିଶେଷଜ୍ଞଙ୍କ ଦାବି ଅନୁସାରେ ଏକ ହୋଲ୍ ଭାଇରସ ଭ୍ୟାକ୍ସିନ୍ ତିଆରି କରିଛି ରୁଷିଆ। ଏଥିପାଇଁ ଏକ ନିଷ୍କ୍ରିୟ ଭାଇରସକୁ ପ୍ରୟୋଗ କରାଯାଇଛି। ଏହି ଭାଇରସ ମଣିଷ ଶରୀରକୁ ଗଲେ ଇମ୍ୟୁନ୍ ସିଷ୍ଟମ ସକ୍ରିୟ ହୋଇଥାଏ। ଏହାର ଉଦ୍ଦେଶ୍ୟ ହେଲା ଶରୀର ଏହି ଭୂତାଣୁକୁ ଚିହ୍ନି ରଖିଥାଏ ଏବଂ ଏହା ବିରୋଧରେ କିଭଳି ପ୍ରତିକ୍ରିୟା ଦେବ ମନେ ରଖେ। ଫଳରେ ସଂକ୍ରମଣ ହେଲେ ଏହା ପ୍ରତିରୋଧ କରିପାରେ।
ରୁଷ ଆପଣ ଷ୍ଟେଜ୍ 1, 2 ପାସ୍ କରିଛନ୍ତି, 3କୁ ଆସିନାହାନ୍ତି। ଏକ।
ଯେଉଁ ଲୋକଙ୍କୁ ପବ୍ଲିକରେ ଟେଷ୍ଟ କରାଯାଏ, 10,000 ପବ୍ଲିକରେ ଟେଷ୍ଟ କରାଯାଏ, ଛୁଆଙ୍କୁ ନିଆଯାଏ, ମିଡ଼ିଲ୍ ଏଜେଡ଼କୁ ନିଆଯାଏ, ଓଲ୍ଡ ଏଜ୍କୁ ନିଆଯାଏ, ସେ ଡିଭିଜନ ବି ରୁଷ କରିନାହିଁ। ତେଣୁ ଯେତେବେଳେ ସେମାନେ ହୁରେ ପ୍ରଡ୍ୟୁସ୍ କରିବେ ଯେ ଆମେ ବର୍ତ୍ତମାନ ଭ୍ୟାକ୍ସିନ୍ ପ୍ରଡ୍ୟୁସ୍ କରିବୁ, ତେଣୁ ହୁ ତାର ଡକୁମେଣ୍ଟସ୍ ଭେରିଫାଇ କରିବ, କେଉଁ ଲୋକ ଉପରେ ପରୀକ୍ଷା ହେଲା, ତାର ଆଡ୍ରେସ୍ କ'ଣ, ଡିଟେଲ୍ସ କ'ଣ, ସେଇଟା ଆକ୍ଚୁଆଲି ପ୍ରପରଲି ହେଇଛି କି ନାହିଁ। ଯଦି ସେ ଦେଖିବ ପ୍ରପରଲି ହେଇଛି, ତାହେଲେ ସେ ପରମିସନ୍ ଦେବ। ପରମିସନ୍ ଦେଲା ପରେ ପୁଣି ଇଣ୍ଡିଆ ଦେଖିବ, ଗୋଟେ କଣ୍ଟ୍ରି ଦେଖିବ ଯେ ହଁ, ଆକ୍ଚୁଆଲି ଆମର ଯେଉଁ ICMR ପୁଣି ଦେଖିବ ଆକ୍ଚୁଆଲି ଫ୍ରୁଟଫୁଲ୍ ହେଇଛି ନା ନାହିଁ। ସେମ୍ ପ୍ରୋସେସ୍ରେ ଚାଇନା ବି ପ୍ରଡ୍ୟୁସ୍ କଲା ଭ୍ୟାକ୍ସିନ୍, ଷ୍ଟେଜ୍ 2ରେ ସେ ଡିକ୍ଲେୟାର କଲା ଭ୍ୟାକ୍ସିନ୍ କଲେ, କିନ୍ତୁ ସେ ନିଜ କଣ୍ଟ୍ରିର କିଛି ଲୋକଙ୍କୁ ପର୍ଟିକୁଲାରଲି ଦେଲା ଯେଉଁମାନେ ଭଲନେରେବୁଲ୍ ଫର୍ କରୋନା। ହେଇପାରେ ରୁଷର ଭ୍ୟାକ୍ସିନ୍ ଯଦି ତା ଅନ୍ୟ କଣ୍ଟ୍ରିରେ ନ ଲାଗିବ, ରୁଷ ନିଜ ପାଇଁ ୟୁଜ୍ କରିପାରେ କଣ୍ଟ୍ରି ପାଇଁ। ତେଣୁ ସେଇଟା କିଛି କହିହେବନି, ବଟ୍ ଏଇଟା ଗୋଟେ ପାର୍ସିଆଲ ଖୁସି ଖବର ଯେ ଭ୍ୟାକ୍ସିନ୍ଟା ଆସିଲା।
ଟିକା ପ୍ରସ୍ତୁତ କରିଥିବା ଗାମେଲିଆ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞଙ୍କ ଦାବି ହେଲା, ସେମାନେ ନିଜେ ମଧ୍ୟ ଏହି ଟିକା ନେଇଛନ୍ତି। ହେଲେ ଏହି ମେଡ୍ ଇନ୍ ରୁଷିଆ ଭ୍ୟାକ୍ସିନ୍ ଉପରେ WHO ସମେତ ଅନେକ ବିଶେଷଜ୍ଞ ମଧ୍ୟ ସନ୍ଦେହ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ହେଲା, ରୁଷିଆ ଏଥିରେ ସାବଧାନତା ରଖିବା ଉଚିତ ଏବଂ ତରବରିଆ ହେଲେ ଲୋକଙ୍କ ସ୍ୱାସ୍ଥ୍ୟ ଓ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ବ୍ୟାପକ ସ୍ତରରେ ପରୀକ୍ଷଣ ବିନା ଯେକୌଣସି ଟିକାକୁ ବଜାରକୁ ଛାଡ଼ିବା ବିପଦପୂର୍ଣ୍ଣ ହୋଇପାରେ। WHOର କହିବା ହେଲା, ଜୁନ୍ ମାସ ପରଠାରୁ ରୁଷିଆ ଟିକା ବାବଦରେ କୌଣସି ତଥ୍ୟ ଆଉ ଦେଉନାହିଁ। ତେଣୁ ଟିକା ପ୍ରସ୍ତୁତି ନେଇ ରୁଷିଆର ଦାବି ଉପରେ ବଡ଼ ସନ୍ଦେହ ବି ସୃଷ୍ଟି ହେଉଛି। Bureau report, Kanak news.